କରିବା ପରମେଶ୍ୱର। ଆଜିର ଶୀର୍ଷକ ପ୍ରାର୍ଥନା କୁ ଉପେକ୍ଷା ନ କରିବା ଆଉ ଦୟାକୁ ଦୂର ନ କରିଥିବା ପରମେଶ୍ୱର, ଆମର ପରମେଶ୍ୱର। ସେଇ ଶୀର୍ଷକ ଉପରେ ଆଜି ଆଲୋଚନା କରିବା। ଗୀତ ସଂହିତା ତାର 66 ପର୍ବ 10 ପଦରୁ 20 ପଦ ପଢିଲୁ। ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ଅନେକ ମତାବଲମ୍ବୀ ଅଛନ୍ତି, ଖ୍ରୀଷ୍ଟୀୟ ମତାବଲମ୍ବୀ, ସେମାନେ ବହୁତ ଧନ୍ୟବାଦ ଦିଅନ୍ତି, ହାଲେଲୁୟା ପ୍ରଶଂସା ବହୁତ କରନ୍ତି, ଭଲ। କିନ୍ତୁ ଆମେ ଏକଥା କହିପାରୁଛୁ କି ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ମୋର ପ୍ରାର୍ଥନା କି ବା ମୋ ଠାରୁ ଆପଣା ଦୟା ଦୂର କରିନାହାନ୍ତି? ଯଦି ଦୟା ଦୂର କରିଛନ୍ତି, ତେବେ ଆମେ ଅନ୍ୟ ନିକଟର ଶରଣରେ ପଶିବା। ଯଦି ମୋର ପ୍ରାର୍ଥନା ଶୁଣି ନାହାନ୍ତି, ତାହେଲେ ଆମେ ଅନ୍ୟ ନିକଟକୁ ଯିବା, ତାଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା। କିନ୍ତୁ ଯଦି ପ୍ରଭୁ ମୋର ପ୍ରାର୍ଥନା ଶୁଣିଛନ୍ତି, ମତେ ଯଦି ଦୟା କରିଛନ୍ତି, ମତେ କାହା ନିକଟକୁ ଯିବା ଆବଶ୍ୟକତା ନାହିଁ, କାହା ନିକଟକୁ ଯିବା ଆବଶ୍ୟକତା ନାହିଁ। ଆଉ ଏଇ ଲୋକମାନେ ସବୁ ପରିସ୍ଥିତିରେ ଧନ୍ୟବାଦ ଦିଅନ୍ତି, ଯେ ପ୍ରକାର ଆମେ ଦେଖିଲୁ 66 ତାର 10 ପଦରେ, କାରଣ ହେ ପରମେଶ୍ୱର, ତୁମ୍ଭେ ଆମମାନଙ୍କୁ ପରୀକ୍ଷା କରିଅଛ, ରୂପା ପରଖିଲା ପରି ତୁମ୍ଭେ ଆମମାନଙ୍କୁ ପରଖିଅଛ। ଏଇ କଥାକୁ ଯୋଉମାନେ ପରମେଶ୍ୱରଙ୍କର ଦୟା ଯୋଉମାନେ ପାଇଛନ୍ତି, ପରମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରି ଯୋଉମାନେ ଆଶୀର୍ବାଦ ପାଇଛନ୍ତି, ସେମାନେ ଏ କଥା କହିପାରିବେ, ମତେ ରୂପା ପରଖିଲା ପରି ପରଖିଛନ୍ତି। ରୂପା ପରଖ କି ପ୍ରକାର ହୁଏ? କି ପ୍ରକାର ହୁଏ? ଅଗ୍ନି ମଧ୍ୟ ଦେଇ ଯିବାକୁ ହୁଏ। ଯୋଉମାନେ ଅଗ୍ନି ମଧ୍ୟ ଦେଇ ନ ଯାଇଛନ୍ତି, ସେମାନେ ଏ କଥାକୁ ଘୋଷଣା କରିପାରିବେ ନାହିଁ। ଅଗ୍ନି ମଧ୍ୟ ଦେଇ ରୂପା ପରି ମତେ ପରଖିଛ ପ୍ରଭୁ, ରୂପା ପରି ମତେ ଅଗ୍ନି ମଧ୍ୟ ଦେଇ ନେଇଛ। ତାପରେ କଣ? ତୁମ୍ଭେ ଉଦ୍ଧାର କରିଅଛ ନାଇଁ, ତୁମ୍ଭେ ଆମ୍ଭମାନଙ୍କୁ ଜାଲରେ ପକାଇଅଛ, ତୁମ୍ଭେ ଆମ୍ଭମାନଙ୍କ କଟି ଦେଶରେ ଭାରି ବୋଝ ଥୋଇଅଛ। ଜାଲରେ ପକେଇଛ ପ୍ରଭୁ, ତୁମେ ପକେଇଛ, ଶୈତାନ ପକେଇ ନାହିଁ। ଯୋଉମାନେ ଯୀଶୁଙ୍କୁ ଧନ୍ୟବାଦ ଦିଅନ୍ତି, ଯୀଶୁଙ୍କ ନାମରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, ସେମାନେ ଯୋଉ ଜାଲରେ ପଡନ୍ତି, ସେମାନେ କହନ୍ତି ପରମେଶ୍ୱର ଜାଲରେ ପକେଇଛନ୍ତି। ଆଉ ଯୋଉମାନେ କୁହନ୍ତି ଶୈତାନ ପକେଇଛି ବୋଲି, ମୃତ୍ୟୁ ଯାକ ସେମାନେ ଶୈତାନ କବଳରୁ ମୁକ୍ତି ହେଇପାରିବେ ନାହିଁ। ମଲା ପର୍ଯ୍ୟନ୍ତ ଶୈତାନ କବଳରୁ ମୁକ୍ତି ହେଇପାରିବେ ନାହିଁ। ମାତ୍ର ଯୋଉମାନେ ଈଶ୍ୱରଙ୍କର ଆତ୍ମା ପାଇ ଚାଲିଛନ୍ତି, ଈଶ୍ୱରଙ୍କ ନାମରେ ଧନ୍ୟବାଦ ଦଉଛନ୍ତି, ଯୀଶୁଙ୍କ ନାମରେ ଈଶ୍ୱରଙ୍କୁ, ସେଇମାନେ ଏକଥା କହିବେ, ମତେ ପରଖିଲା ପରି ପରଖିଛ। ଯିରିମିୟ ତାର 23 ପର୍ବ 14 ପଦରୁ 16 ପଦ ଦେଖିବେ, ଯିରିମିୟ ତାର 23 ପର୍ବ 40 ପଦ ଦେଖିବେ। ସେ ଚିରସ୍ଥାୟୀ ଲଜ୍ଜା ଆଉ ନିତ୍ୟସ୍ଥାୟୀ ଦୁର୍ନାମ ଦେଇଛନ୍ତି। ଏହି କଥା ସେ ଘୋଷଣା କରିବ। କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, ଆଉ କଣ? 12 ପଦରେ, ତୁମ୍ଭେ ଆମ୍ଭମାନଙ୍କ ମସ୍ତକ ଉପରେ ଲୋକମାନଙ୍କୁ ଚଢିବାକୁ ଦେଇଛ। ବାহ, ଦେଖୁଛନ୍ତି, ଏ ପ୍ରକାର ଆପଣ ଧନ୍ୟବାଦ ଦେଇପାରିବେ ପ୍ରଭୁ? ଲୋକମାନେ ଆପଣଙ୍କୁ କହଦହ କରିବେ, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯିବେ, ଲୋକମାନେ ଆପଣଙ୍କ ବିପକ୍ଷରେ କହିବେ, ସେତେବେଳେ ଆପଣ କହିପାରିବେ, ପରମେଶ୍ୱର ତୁମେ ମତେ ଏହା କରିବାକୁ ଦେଇଛ? କହିପାରିବେ? ଅଭ୍ୟାସ କରନ୍ତୁ, କହିବା ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ଦେଖିବେ କେତେ ଆନନ୍ଦ ମିଳିବ, ଶାନ୍ତି ମିଳିବ, ଆଉ କେତେ ସୁସ୍ଥତା ମିଳିବ, ଆଉ କେତେ ଶକ୍ତି ମିଳିବ ଲୋକମାନଙ୍କ ନିକଟରେ ଆମର ସତ୍ୟ ପରମେଶ୍ୱରଙ୍କୁ ଘୋଷଣା କରିବା ପାଇଁ। ସତ୍ୟ ପରମେଶ୍ୱରଙ୍କୁ ଘୋଷଣା କରିବା ପାଇଁ ହେଲେ ଯେକୌଣସି ପରିସ୍ଥିତି ଆସୁ, ଆମମାନେ କଣ କରିବା? କହିବା, ପ୍ରଭୁ ଏହା ତୁମେ ଦେଇଛ। ଆଉ ଯଦି ପ୍ରଭୁ ତୁମେ ଦେଇନ, ଶୈତାନ ଦେଲା ବୋଲି କହିବ, ତେବେ ଜୀବନ ଯାକ ତୁମେ ଏ ପ୍ରକାର ସାକ୍ଷ୍ୟ ଦେଇପାରିବ ନାହିଁ। ତାପରେ କଣ ଲେଖାଯାଇଛି? କେବଳ ସେତିକି ନୁହେଁ, ଆମେମାନେ ଅଗ୍ନି ଓ ଜଳ ମଧ୍ୟ ଦେଇ ଗମନ କଲୁ। ଏଠି ଇସ୍ରାଏଲ ଲୋକମାନଙ୍କ କଥା କହୁଛନ୍ତି ଗୀତ ରଚକ। ଅଗ୍ନି ଦେଇ ଗଲେ, ଆଉ କୋଉ ଦେଇ ଗଲେ? ଜଳ ମଧ୍ୟ ଦେଇଗଲେ। ସେ ସବୁ ଅନୁଭୂତି ଅଛି। ତାପରେ କହୁଛନ୍ତି, ମାତ୍ର ତୁମ୍ଭେ ଆମମାନଙ୍କୁ ଧନାଢ୍ୟ ସ୍ଥାନକୁ ଆଣିଅଛ। ଆମେ ଏବେ ଧନୀ ହେଇଯାଇଛୁ। ସେ କହୁଛନ୍ତି, ଧନାଢ୍ୟ ସ୍ଥାନକୁ ତମେ ଆଣିଛ। ଯୋଉମାନେ ଅଳ୍ପରେ ପ୍ରଭୁଙ୍କୁ ଗୌରବ ଦେଇ ନ ପାରନ୍ତି, ସେମାନେ ବେଶୀ ହେଲେ ଶୈତାନ ହାବୁଡ଼ରେ ପଡ଼ିବେ। ଯୋଉମାନେ ଅଳ୍ପରୁ ଧନ୍ୟବାଦ ଦେଇ ଦେଇ ଆସିଛନ୍ତି, ଅସୁବିଧାରୁ ଧନ୍ୟବାଦ ଦେଇ ଦେଇ ଆସିଛନ୍ତି, ରୋଗରୁ ଧନ୍ୟବାଦ ଦେଇ ଦେଇ ଆସିଛନ୍ତି, ମୃତ୍ୟୁରୁ ଧନ୍ୟବାଦ ଦେଇ ଦେଇ ଆସିଛନ୍ତି, ଅପମାନରୁ ଧନ୍ୟବାଦ ଦେଇ ଦେଇ ଆସିଛନ୍ତି। ସେମାନଙ୍କୁ ପ୍ରଭୁ ଧନାଢ୍ୟ ସ୍ଥାନକୁ ଆଣିବେ। ତାଙ୍କର ଅପମାନ ଦୂର ହବ, ତାଙ୍କର ରୋଗ ଦୂର ହବ, ତାଙ୍କର ଅଶାନ୍ତି ଦୂର ହବ, ତାଙ୍କର ଚିନ୍ତା ଦୂର ହବ, ତାଙ୍କର ଅଭାବ ଦୂର ହବ। ଆଉ ସେମାନେ ସ୍ୱଭାବୀ ହେଇ ପ୍ରଭୁଙ୍କର ଧନ୍ୟବାଦ କରିବେ ଆଉ କହିବେ, ଧନାଢ୍ୟ ସ୍ଥାନକୁ ତୁମେ ଆଣିଅଛ। ସେଥିପାଇଁ କଣ ଲେଖାଯାଉଛି? ହୋମ ବଳି ଲେଖାଯାଉଛି। ମୁଁ ହୋମ ବଳି ଦେଇ ତୁମ ଗୃହକୁ ଆସିବି, କାରଣ ମୁଁ ସଙ୍କଟରେ ଥିଲାବେଳେ ସେତିକି ଅଛି। ସଙ୍କଟରେ ଥିଲାବେଳେ ମତେ ମୃତ୍ୟୁ ହାତରେ ଛାଡ଼ି ଦେଇନ, ମତେ ଶୈତାନ ହାତରେ ଛାଡ଼ି ଦେଇନ, ମତେ ପାପ କରିବା ପାଇଁ ଦେଇନ ଏଇ ସଙ୍କଟରେ ଥିଲାବେଳେ। ସେଥିପାଇଁ ମୁଁ ହୋମ ବଳି ଆଣିବି, ଅର୍ଥାତ୍ ଧନ୍ୟବାଦ ରୂପ ବଳି। ପୁଣି ଯାହା ଉପାର୍ଜନ କରୁଛି, ସେ ଉପାର୍ଜନରୁ ଅଧିକ ତୁମ ଉପରେ ଦେବି, ତୁମ ନିକଟରେ ଦେବି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏ ସବୁ ଯୋଉ ହେଇଛି, ଆଜି ଏପଟେ ମୁହଁ କରିକି ବସିଛନ୍ତି ନା, ମତେ ଆଉ ଯିବାକୁ ହବନି ସେ କବାଟ ପାଖକୁ ଯାଇକି ରାସ୍ତାକୁ ଦେଖିବାକୁ। କାହିଁକି? ସେତେବେଳେ ଲୋକମାନେ, ଏବେ ଲୋକମାନେ ବଳକୁ ଦେଖିବେ, ମନକୁ ଦେଖିବେ। ଦିଟା ପୁଣି ତିନିଟା, ହଁ କି ନାହିଁ? ତିନିଟା ଗେଟ୍ କେମିତି ହେଇଛି? ସଙ୍କଟରେ ଥିଲାବେଳେ ପ୍ରଭୁ ପ୍ରାର୍ଥନା ଶୁଣିଲେ, କାହାରି ସହାୟତା ବିନା ପ୍ରଭୁ ଏ ପ୍ରକାର କରିଛନ୍ତି। ସେଥିପାଇଁ ଆମେ ଏ ବାକ୍ୟ ପଢିଲା ବେଳକୁ ହୃଦୟ ଗଦଗଦ ହେଇଯାଏ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। କେବଳ ଏକା, କେବଳ ଏକା, କେବଳ ଏକା। କାରଣ ନିଜର ସଙ୍ଗିନୀ ସିଏ ଆଗେ ଛାଡ଼ିଲା, ହଁ କି ନାହିଁ? ତାପରେ ଆଉ କିଏ ସାଥୀ ଦବ? କେହି ସାଥୀ ନାହିଁ। ଆଉ ମନେ ଅଛି, ଏଇ ଗୃହଟାକୁ ତିଆରି କଲା ବେଳକୁ, ଏବେ ମନେ ପଡ଼ିଲା ଏଇଟା, ସେଟା ଯେତେବେଳେ ଏକ୍ସଟେନସନ ହେଲା, ରବିବାର ଦିନ ଆସିଥାଏ, ଏଠି ପୁରା ଭର୍ତ୍ତି ଥିଲା। ମନେ ମନେ ଅଛି, ସେ ପାଗରି ବୁଢୀ ବୋଉ, ସିଏ ମୁଁ ଯେତେବେଳେ ପାଣି ଦଉଥିଲି ଆଉ ସଫା କରୁଥିଲି, ସିଏ ବୋଧେ ସହିପାରିଲା ନାହିଁ। ସିଏ ଆସି ସେଗୁଡାକ ସଫା କଲା। ଆମେ ସବୁ ଏକା କାଟିଦେଲୁ, ପୁରା ଜଙ୍ଗଲ ହେଇଗଲା ପୁରା। ହଁ, ଆଜି ସେଇଠି ପ୍ରଭୁଙ୍କର ଧନ୍ୟବାଦ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଛୁ, ସ୍ତୁତି କରୁଛୁ। ପ୍ରଭୁ ଧନାଢ୍ୟ ସ୍ଥାନକୁ ଆଣିବେ ଯେତେବେଳେ ଆପଣ ଦୁଃଖରେ ଯଦି ପ୍ରଭୁଙ୍କ ନିକଟରେ ଲାଗି ରହିଥିବେ। ଆଉ ସେତିକି ବେଳେ ଅନେକ ବିଷୟ ଆସିବ, ଲୋକମାନେ ମୁଣ୍ଡ ଉପରେ ଚଢିବେ, ଯୀଶୁ ଯୀଶୁ ହଉଛି, ୟା ପାଖରେ କିଛି ନାହିଁ ସେଥିପାଇଁ ଯୀଶୁ ଯୀଶୁ ହଉଛି, ଏହାର ଅର୍ଥ ନାହିଁ ସେଥିପାଇଁ ଯୀଶୁ ଯୀଶୁ ହଉଛି। କାରଣ କଣ? ସମସ୍ତେ ଲୋକମାନେ, ମୁଁ ଯେତେବେଳେ ଗାଡି ନେଇକି ଯାଏ, ଗୋଟେ ଜାଗାରେ ଠିଆ ହେଇଗଲି ଏଜି ଛକରେ, ସେ ଟ୍ରାଫିକ ପାଖରେ ଜଣେ ଆସୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି, ଧୂପଟା ଧରୁଛନ୍ତି, ଏମିତି କରୁଛନ୍ତି, ଏମିତି କଣ ପାଇଁ? ତାପରେ ଧୂପ ବୁଲେଇ ଦେବେ, ଟଙ୍କେ, 2 ଟଙ୍କା, 10 ଟଙ୍କା। ନାହିଁ, ସେମିତି ପ୍ରଭୁ ଆମକୁ କହିନାହାନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ସେୟା କରନ୍ତି, ପାଳକ ପ୍ରଚାରକ ମାନେ ସେୟା କରୁଛନ୍ତି। ସେଥିପାଇଁ ସେମାନେ ନିଜେ ପତନ, ସାକ୍ଷ୍ୟ ନାହିଁ, ନିଜର ପଲ ମାନେ ମଧ୍ୟ ପତନ, ଜାଣିପାରୁନାହାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଏଇ 2000 ଆଉ ଆଗକୁ ଦେଖନ୍ତୁ, 21 ମସିହାରେ କଣ ହଉଛି ଆଗକୁ ଆଗକୁ ଏବେ ଦେଖି ଯାଆନ୍ତୁ। ଆଉ ଲୋକମାନେ ଚଢି ପାରିବେ ନାହିଁ, ଆଉ ଲୋକମାନେ କହିପାରିବେ ନାହିଁ, ଆଉ ଲୋକମାନେ ନିନ୍ଦା କରିପାରିବେ ନାହିଁ। କାରଣ ପ୍ରଭୁ ଆମକୁ ତାଙ୍କର ନିକଟକୁ ନେଇ ଆସିଛନ୍ତି। ଦୁଃଖରେ, ସମସ୍ୟାରେ, ଅଭାବରେ, ଅଶାନ୍ତିରେ କହଦ ହଉଥିଲା ବେଳେ। ତାପରେ କଣ ଲେଖାଯାଇଛି? ମୋ ଓଷ୍ଠାଧର ଯାହା ଉଚ୍ଚାରଣ କରିଅଛି ଓ ମୁଖ ଯାହା କହିଅଛି, ମୋର ସେଇ ସବୁ ମାନତ ତୁମ୍ଭ ଉଦ୍ଦେଶ୍ୟରେ ପୂର୍ଣ୍ଣ କରି। ଯାହା କହିଛି, କେବେ କହିଛି? ସାନ ବେଳୁ ଯାହା କହିଛି, ଯୁବା ବେଳୁ ଯାହା କହିଛି, ବୃଦ୍ଧ ହେଲା ବେଳେ ଯାହା କହିଛି, ଅଭାବରେ ପଡିଥିଲା ବେଳେ ଯୋଉ ପ୍ରକାର ପ୍ରାର୍ଥନା କରିଛି, ସବୁ କଥା ମୁଁ ପୂର୍ଣ୍ଣ କରିବି ପ୍ରଭୁ। ଏଇଟା ସମସ୍ତେ କରିପାରନ୍ତି ନାହିଁ। ଦୁଃଖରେ ପଡିଲା ବେଳେ ବହୁତ କାକୁତି ମିନତି ହୁଅନ୍ତି ଆଜ୍ଞା, ବହୁତ କାକୁତି ମିନତି। ଅଭାବରେ ପଡିଥିଲା ବେଳେ ବହୁତ କାକୁତି ମିନତି ହୁଅନ୍ତି। ଯେତେବେଳେ ଦୁଃଖ ଚାଲିଯିବ, ଯେତେବେଳେ ଅଭାବ ତୁଟିଯିବ, ସେତେବେଳେ ସବୁ ଗିଅର ବାହାରେ ନା, ଫିଫ୍ଥ ଗିଅର, ସିକ୍ସ ଗିଅର ବାହାରିବ। ସେତେବେଳେ ମୋର ଥିଲା ନା, ଏବେ କଣ କହୁଛ? ସେତେବେଳେ ତମ ନିକଟକୁ ଯାଇଥିଲ ଅସୁବିଧା, ଏବେ ହାତ ମାରିକି ଦେଖିଲ। ଏ ପ୍ରକାର ଲୋକମାନେ କୁହନ୍ତି, ହଁ କି ନାଇଁ? ନାଇଁ, ପ୍ରଭୁଙ୍କର ଲୋକମାନେ ସେତେବେଳେ ଯାହା କହିଥିଲି ଏବେ ପୂର୍ଣ୍ଣ କରିବି, ବେଶୀ ଧନ୍ୟବାଦ ଦେବି, କାରଣ ପ୍ରଭୁ ମତେ ତାହା କରିଅଛନ୍ତି। ଆଉ ଲେଖା ଅଛି 15 ପଦରେ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ମେଷ ପୁଣି ବୃଷ ବଳିଦାନ କରିବି। ମେଷ, ଛାଗ, ବୃଷ, ଅଳ୍ପରୁ ଅଳ୍ପରୁ ବେଶୀ। ଆଗ ଲେଖାଗଲା ମେଷ, ତାପରେ ଲେଖା ଅଛି ଛାଗ ସଙ୍ଗେ ବୃଷ। ଏଟା ହଉଛି 15 ପଦ। ଅର୍ଥାତ୍ ମୋ ଘରେ ଯାହା ଥିଲା ସେତିକି ଦେଲି, ଏବେ ମୋ ଘରେ ଯାହା ଅଛି, ମେଷ ପରେ ଛାଗ ଆସିଛି, ଛାଗ ପରେ ବୃଷ ଆସିଛି। କାରଣ ସେ ଅଞ୍ଚଳର ଲୋକମାନେ, ଆମେ ଯେ ପ୍ରକାର ଏଠି ଛେଳି ପାଳନ କରୁଛୁ, ଛାଗ ଅର୍ଥାତ୍ ଛେଳି, ସେଠି ସେମାନେ ଛାଗ ପାଳନ କରନ୍ତି ନାହିଁ, ମେଷ ପାଳନ କରନ୍ତି ଏଠି ଯେ ପ୍ରକାର। ଆଉ ସେ ସେଇ କଥା କହୁଛନ୍ତି। ତାପରେ ବୃଷ ଅର୍ଥାତ୍ ତଳୁ ବଢି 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 ଯାଉଛି। ମେଣ୍ଢା କେତେ ବଡ ହବ ଆଜ୍ଞା? ମେଣ୍ଢା ଗୋଟେ କେତେ ବଡ ହବ? ଅତି ବେଶୀରେ କେତେ ବଡ? ହଁ, 20 କିଲୋ, 25 କିଲୋ। ଛେଳି 40 କିଲୋ। ଛେଳି ବିକୁଛନ୍ତି 40 କିଲୋ, 45 କିଲୋ। ମେଣ୍ଢା ହବ ନା, ତଳୁ ବଢୁଛନ୍ତି ସେ। ମେଷ, ଛାଗ ଆଉ ବୃଷ, ଓହୋ, ଟେକି ପାରିବେନି। 2 କୁଇଣ୍ଟାଲ ହେଇଯିବ, 5 କୁଇଣ୍ଟାଲ ହେଇଯିବ, 10 କୁଇଣ୍ଟାଲ ହେଇଯିବ। ହଁ? ଅର୍ଥାତ୍ ଯେତିକି ଅଛି, ଏବେ ତ ଲୋକମାନେ ପ୍ରଥମ ଦଉଛନ୍ତି, ଆମେ ବି ଦଉଛୁ, ଏବେ ବି ଦଉଛୁ, ଅଧିକା ଦଉଛୁ, ଯେତେ ବଢୁଛି। ଲୋଭ ଆସିଯାଏ ନା, ଲକ୍ଷେ ଟଙ୍କାରେ 10,000 ଟଙ୍କା ଦଶମାଂଶ, ଏ ବାପା, ହେଇପାରିବନି। 10,000 ଅଯଥା ଦାନ, ହଁ କି ନାହିଁ? ହଁ। ସେଇମାନେ କରିପାରିବେ ଯୋଉମାନେ ଏହା ଆରମ୍ଭ କରିଛନ୍ତି। ଦୁଃଖ ବେଳେ ଯୋଉମାନେ 10 ଟଙ୍କା ଦେଇଛନ୍ତି, ସେମାନେ ସୁଖ ବେଳେ 10,000 ଟଙ୍କା ଦେଇପାରିବେ। 100ରେ 10 ଦେଲେ ଲକ୍ଷରେ 10,000 କାହିଁକି ଦେଇପାରିବେନି? କାରଣ ଦେଇଛନ୍ତି, ସେମାନେ ଜାରି ରଖିଛନ୍ତି ସେଇ କାର୍ଯ୍ୟ, ନଚେତ ପାରିବେନି। ଯେତେ ବଡ ଲୋକ ଆମ୍ବାନୀ ଆଦାନୀ ହେଲେ ବି ପାରିବ ନାହିଁ, ତୁଚ୍ଛାଟାରେ ଦାନ କରିପାରିବ ନାହିଁ, ପ୍ରଭୁଙ୍କର ଗୌରବ ପାଇଁ ପାରିବ ନାହିଁ। ତେଣୁକରି ଆସୁ ଆମେମାନେ ସେ ପ୍ରକାର ପଦକ୍ଷେପ ନେବା। ଆଉ ଲେଖା ଅଛି 16 ପଦରେ, ହେ ପରମେଶ୍ୱରଙ୍କର ଭୟକାରୀ ସମସ୍ତେ ଆସ ଶୁଣ। ମୋହରି ପରି ଯୋଉମାନେ ଆରମ୍ଭ କରୁଛ, ଆମେ ଅଧା ଅଧି ହେଇଗଲୁ, ଆରମ୍ଭ କରିନୁ। ଆରମ୍ଭ ହେଇଥିଲା 2000 କି 1900 ମସିହାରେ, 1996 97 ବେଳକୁ ଆରମ୍ଭ ହେଇଥିଲା। ଅଧା ଅଧି ହେଇଗଲାଣି କି 1/3 ହେଇଗଲାଣି। ଏଇମାନେ ଆମେ ଘୋଷଣା କରୁଛୁ। ଆଉ ଯୋଉମାନେ ପୂର୍ଣ୍ଣ କରିଦେଇଛନ୍ତି, ବୟସ୍କ ଲୋକମାନେ, ସେମାନେ ଆହୁରି ଘୋଷଣା କରିବା ଦରକାର। ହେ ପରମେଶ୍ୱରଙ୍କର ଭୟକାରୀ ସମସ୍ତେ, ଯୋଉମାନେ ଆରମ୍ଭ କରୁଛ, କଣ? ଆସ ଆଉ ଶୁଣ, ଆଉ ସେ ଆମ୍ଭ ପ୍ରାଣ ପାଇଁ ଯାହା କରିଅଛନ୍ତି ତାହା ମୁଁ ବର୍ଣ୍ଣନା କରିବି। ଆସ, ସମସ୍ତଙ୍କୁ ବର୍ଣ୍ଣନା କରିହେବ ନାହିଁ। ଯୋଉମାନେ ମୋ ପରି ସେମାନେ ଆସ ଶୁଣ। କେମିତି ହେବେ ମୋ ପରି? ଯୋଉମାନେ ଏଠି ଏକାଠି ରହିବେ। ଆମର ପରିବାରର ଅଧିକାଂଶ ବଡ଼ ଦିନର ବାର୍ତ୍ତା ସେମାନେ ଶୁଣିପାରିଲେ ନାହିଁ। ଆସ ଏବଂ ଶୁଣ। ଯୋଉମାନେ ଆସିବେ ସେମାନେ ଶୁଣିବେ, ଉପଭୋଗ କରିବେ। ବହୁତ ଦିନରୁ ଚାକିରି ଛାଡ଼ି ପ୍ରଭୁଙ୍କର ସେବା କରୁଥିବା ଲୋକ, ତାକୁ ମନା କରିଥିଲି ଚାକିରି ଛାଡ଼ିବା ପାଇଁ। ଦେଖିଲି ବଡ଼ ଦିନରେ ଗୋଟେ ମେସେଜ ଦେଇଛି, ଆଉ ତାକୁ ମୁଁ ସେ ବଡ଼ ଦିନ ଭିଡ଼ିଓଟି ଛାଡ଼ିଦେଲି। ଆଉ ସେଇ କେବଳ କମେଣ୍ଟ ଦେଇଛି, ଆଶ୍ଚର୍ଯ୍ୟ ଭାବରେ ବହୁତ ଖୁସି ହେଇଛି ସେ, ଅର୍ଥାତ୍ ଉପକାର ପାଇଛି, ପାଇଥିବ। କିନ୍ତୁ କ'ଣ ହବ, ଅଧା ସରିଗଲାଣି, ଚାକିରି ଛାଡ଼ି ଦେଇଛି, କି ପ୍ରକାର ହବ? ତେବେ କଥା ହଉଛି, ସେଇମାନେ ଆହ୍ୱାନ କରିପାରିବେ ସେଇ ଲୋକମାନଙ୍କୁ ଯୋଉମାନେ ତାଙ୍କ ନିକଟକୁ ଆସିବେ ଆଉ କହିବେ ଶୁଣ, ବର୍ଣ୍ଣନା କରିବେ ସେମାନେ କଣ କି ପ୍ରକାର ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ତାପରେ କଣ ଲେଖାଯାଉଛି? ତାପରେ ଲେଖାଯାଉଛି, ମୁଁ ଆପଣା ମୁଖରେ ତାହାଙ୍କୁ ଡାକିଲି ଓ ମୋ ଜିହ୍ବା ଦ୍ୱାରା ସେ ପ୍ରତିଷ୍ଠିତ ହେଲେ। ମୁଁ ଡାକିଲି, ପ୍ରଭୁ ଗୌରବାନ୍ୱିତ ହେଲେ। ମୁଁ ଡାକିଲି, ପ୍ରଭୁ ପ୍ରତିଷ୍ଠିତ ହେଲେ, ଶୁଣିଲେ। ଆଉ ଲେଖା ହଉଛି 18 ପଦ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏତେ ପର୍ଯ୍ୟନ୍ତ ଶୁଣିଛନ୍ତି, ଅଗ୍ନି ମଧ୍ୟ ଦେଇ, ଜଳ ମଧ୍ୟ ଦେଇ, ଅବସ୍ଥା ଚକ୍ରରେ ମତେ ମୋର ପ୍ରାର୍ଥନା ଶୁଣିଛନ୍ତି, ମତେ ବଞ୍ଚେଇଛନ୍ତି। ଯଦି ମୁଁ ମନରେ ଅଧର୍ମ କରିବି, ମନ ଭିତରେ ଅଧର୍ମ କଲେ ଶରୀରରେ ବାହାରେ। ଆଉ କେତେ ଲୋକ ଶରୀରକୁ ବଶରେ ନ ରଖିପାରି ମନ ମଧ୍ୟରେ ଅଧର୍ମ କରନ୍ତି। କିନ୍ତୁ ପ୍ରଭୁଙ୍କର ଲୋକମାନେ ସେମାନେ ମନ ମଧ୍ୟରେ ଅଧର୍ମ କରିବେ ନାହିଁ। ପରିସ୍ଥିତି ଆସିଲେ ସେଇ ପରିସ୍ଥିତିରେ ପ୍ରଭୁ ତାଙ୍କୁ ସାହାଯ୍ୟ କରିବେ। ଅତିରିକ୍ତ ପରିସ୍ଥିତି। ସେଥିପାଇଁ ଲୋକମାନେ କହିଦିଅନ୍ତି କଣ, ପରିସ୍ଥିତି ମତେ ବାଧ୍ୟ କଲା, ମୁଁ କରିଦେଲି ତା। ପରିସ୍ଥିତି ମତେ ବାଧ୍ୟ କଲା, ମୁଁ ଏହା କହିଦେଲି। ପରିସ୍ଥିତି ମତେ ବାଧ୍ୟ କଲା, ମୁଁ ଏହା କରିଦେଲି। ମୋର ଭୁଲ ନୁହେଁ ସବୁ, ତାର ବି ଭୁଲ ଅଛି, ତାର ବି ଭୁଲ ଅଛି, ଏ କଥା କହିଦିଅନ୍ତି ନା ନାଇଁ? ପ୍ରଭୁଙ୍କ ଲୋକମାନେ କହିବେ, ଯେତେ ପରିସ୍ଥିତି ବାଧ୍ୟ କରୁ, ଯେତେ ସେ ମତେ ଯୋଉ ପ୍ରକାର ଭାବରେ ଆକର୍ଷଣ କରୁ, ମୁଁ ପଡ଼ିବି ନାହିଁ। କାରଣ ପରିସ୍ଥିତି ବାଧ୍ୟ କରିବାରେ ଆଦମ ହିଁ ପଡ଼ିଗଲା ନା। ଏଦନ ଉଦ୍ୟାନରେ ଆଦମ ପଡ଼ିଗଲା ପରିସ୍ଥିତି ବାଧ୍ୟ କରିବାରୁ। କିନ୍ତୁ ପ୍ରଭୁଙ୍କ ଲୋକ ଯୋଉମାନେ ଅଳ୍ପରୁ ବଢିଛନ୍ତି, ଅଳ୍ପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଆସିଛନ୍ତି, ଅଳ୍ପରେ ସନ୍ତୁଷ୍ଟ ହେଇଛନ୍ତି, ଅଳ୍ପରେ ଯେତେ କଷ୍ଟ ଆସିଲେ ମଧ୍ୟ ସେମାନେ ପ୍ରଭୁଙ୍କୁ ଗୌରବ ଦେଇଛନ୍ତି, ସେମାନେ ପରିସ୍ଥିତିରେ ପଡ଼ିବେ ନାହିଁ, ପଡ଼ି ଭୁଲ କରିବେ ନାହିଁ। ପରିସ୍ଥିତି ତାକୁ ଆକ୍ରମଣ କରିପାରିବ ନାହିଁ, ପରିସ୍ଥିତି ଆକ୍ରମଣ କରିପାରିବ ନାହିଁ। ଆଉ ସେମାନେ ମନ ମଧ୍ୟରେ ଅଧର୍ମକୁ ଆଦର କରିବେ ନାହିଁ। ମନ ସବୁବେଳେ ଧର୍ମ ଆଡ଼କୁ ଚାହୁଁଥିବ। ଯଦି ପରିସ୍ଥିତି ଅଧର୍ମ ଆଡ଼କୁ ନେଇଯାଉଥିବ, ପ୍ରଭୁ ସେଇଠି ହିଁ ରକ୍ଷା କରିଦେବେ, ଶେଷ ପର୍ଯ୍ୟାୟରେ ରକ୍ଷା କରିଦେବେ ଆଉ ପ୍ରଭୁ ଗୌରବ ନେବେ। ତାପରେ 19 ପଦ ଲେଖାଯାଉଛି, ମାତ୍ର ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଅଛନ୍ତି, ସେ ମୋ ପ୍ରାର୍ଥନାର ରବରେ ମନୋଯୋଗ କରିଅଛନ୍ତି, ସେଥିପାଇଁ ପରମେଶ୍ୱର ଧନ୍ୟ ହୁଅନ୍ତୁ। 20 ପଦ, ସେ ମୋର ପ୍ରାର୍ଥନା କିମ୍ବା ମୋ ଠାରୁ ଆପଣା ଦୟା ଦୂର କରିନାହାନ୍ତି, କାରଣ ପରିସ୍ଥିତି ମୋତେ ବାଧ୍ୟ କରି ପାପ କରାଇ ପାରିନାହିଁ। ଅନେକ ନଜିର ଅଛି, ଅନେକ ଅଛି, ଲୋକମାନେ ଅଛନ୍ତି। ମୋର ବିବାହ ହେବା ଠାରୁ ଏବେ ପର୍ଯ୍ୟନ୍ତ ଅନେକ ପରିସ୍ଥିତି ବାଧ୍ୟ କରିଛି, ବାଧ୍ୟ କରିଛି, କିନ୍ତୁ ପ୍ରଭୁ ପାପରେ ଛାଡ଼ି ନାହାନ୍ତି। ପ୍ରଭୁ ପାପ କରିବା ପାଇଁ ଦେଉନାହାନ୍ତି, ପ୍ରଭୁ ପାପ କରିବା ପାଇଁ ଛାଡୁନାହାନ୍ତି। ଅନେକ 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 ଅଛି। ଆଉ ସବୁ ଲୋକମାନେ ବଞ୍ଚିଛନ୍ତି। ବିଶେଷରେ ଶରୀର ଜନିତ ପାପ ହଉଛି ବ୍ୟଭିଚାର। ଏଇଟା ସବୁଠାରୁ ବଡ ପାପ, କାରଣ ଶରୀର ବିରୁଦ୍ଧରେ। ମୁଁ କହିବି, ବିବାହ ପରଠାରୁ ଏବେ ପର୍ଯ୍ୟନ୍ତ ଅନେକ ଅନେକ ପରିସ୍ଥିତି ବାଧ୍ୟ କରିଛି, କିନ୍ତୁ କରିପାରି ନାହିଁ ଏବେ ପର୍ଯ୍ୟନ୍ତ। ଆଉ ସେଥିପାଇଁ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ମୋର ପ୍ରାର୍ଥନା କିମ୍ବା ମୋ ଠାରୁ ଆପଣା ଦୟା ଦୂର କରିନାହାନ୍ତି। ଯେତେବେଳେ ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି ଆଉ ଯେତେବେଳେ ଦୟା ଦୂର କରିନାହାନ୍ତି, ସେତେବେଳେ ଆଉ ମୋର କିଛି ଅସୁବିଧା ନାହିଁ, ମନ ମଧ୍ୟରେ ଅଧର୍ମ ନାହିଁ, ଅଧର୍ମ ହବ ନାହିଁ। ପ୍ରଭୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଶୀର୍ଷକ ରଖିଲୁ, ପ୍ରଭୁ ପ୍ରାର୍ଥନା ଶୁଣନ୍ତି ଆଉ ଦୟା ଦୂର କରନ୍ତି ନାହିଁ। ସେଇ ଲୋକମାନେ ସେଇ ପ୍ରକାର ଲୋକମାନଙ୍କୁ ଆହ୍ୱାନ କରନ୍ତି, ଆସ, ଶୁଣ, ଦେଖ ଆଉ ପ୍ରଭୁଙ୍କୁ ଗୌରବ ଦିଅ। ପ୍ରଭୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ।